ସୁଭାଷ ଚନ୍ଦ୍ର ନାୟକ କହିଲେ, ଘନ ନା ଘନ ନା, ତୁମକୁ କିଏ ଖୋଜୁଛନ୍ତି। ବାଡ଼ିକି ମତେ ଡାକଟା ଶୁଭିଲା। ସେଇଠୁ ସେ ତାଙ୍କୁ ଡାଇରେକ୍ସନ ଦେଲେ, ଏଇ ବାଟେ ବୁଲିଯା, ଗୋଟେ ଓଉ ଗଛ ଅଛି, ସେଇଠି ସାର୍ ଅଛନ୍ତି। ସେଠିକି ପର୍ଯ୍ୟନ୍ତ ପଳେଇଲେ। ମୁଁ କ୍ଳାନ୍ତ ଶ୍ରାନ୍ତ ହେଇପଡ଼ିଛି ଅବଶ୍ୟ ସାମାନ୍ୟ। ମୁଁ କହିଲି, ତୁମେ ଘରକୁ ଚାଲ। ଘରକୁ ଗଲେ ଘରେ ଅପେକ୍ଷା କରିଛନ୍ତି, ମୁଁ 10-20 ମିନିଟ୍ ଛାଡ଼ିକି ଗଲି। ମାନେ ଏଇ ଯୋଉ ଆପଣାରତା, ଏଇ ଯୋଉ ଭଲ ପାଇବା, ଏଇ ଭଲ ପାଇବା ତାକୁ ମୁଁ ବେଶୀ ମୁଁ ଆଜି ଯଦି ନ ଆସିଥାନ୍ତି, କାରଣ ମୋର ସ୍କୁଟି ଖଣ୍ଡେ ଦେଇଥିଲେ ଗାଁ ପିଲାମାନେ, ଏଇ ସ୍କୁଲ ପିଲାମାନେ, ଏଇ ଗ୍ରାମବାସୀମାନେ। ସେ ସ୍କୁଟିଟା ପୁଅ ନେଇକି ପଳେଇଛି ତା ମାମୁଁ ଘରକୁ, କାରଣ ତା ମାମୁଁ ଘର ଆଜି ଯେ ହରିବଂଶ ବସୁଛନ୍ତି, ଆଜି ରୁକ୍ମିଣୀ ବିବାହର କ'ଣ ଅଛି। ହଁ, ମୋ ମିସେସ୍ ଯାଇଛି, ମୋ ନାତୁଣୀ ଯାଇଛି, ମୋ ପୁଅ ଯାଇଛି, ଗାଡ଼ି ନେଇକି ଯାଇଛନ୍ତି, ମୁଁ କ'ଣ କରିବି? ମୁଁ ଫୋନ କଲା କାଳିଆ। ମୁଁ କହିଲି, କ'ଣ କରିବି ବୁଢ଼ା, ଏମିତି ଏମିତି ଅସୁବିଧା ହେଉଛି, କ'ଣ କରିବି? କହିଲେ, ସାର୍ ନା ନା, ଆମେ ଯାଇକି ନେଇ ଆସିବୁ। ମୁଁ ନା, ତୁମେ ଏଠିକି ଆସିବ ନା। କହିଲେ, ଆମେ ସାର୍ ସବୁ ପାରିବୁ, ନଥିଙ୍ଗ is impossible, କିଛି ଅସମ୍ଭବ ନୁହେଁ ସାର୍ ଆମମାନଙ୍କ ପାଇଁ। ମୁଁ କ'ଣ କରିବି? ସତରେ ମୁଁ ଆଜି ଯଦି ନ ଆସିକି ପହଞ୍ଚିଥାନ୍ତି, ତାହେଲେ ମୁଁ ନିଜକୁ ଦୋଷୀ ବୋଲି ଭାବିଥାନ୍ତି। ଏ ସାରା ଜୀବନ ଏଇଟା ଅଭୁଲା ହେଇଯାଇଥାନ୍ତା। ମୁଁ ପିଲାମାନେ ଡାକିଥିଲେ, ଯାଇପାରିଲି ନାହିଁ। ଯାହା ହଉ, ସେଇ ରାଧାକୃଷ୍ଣ, ଏଇ ରାଧାକୃଷ୍ଣ ଉତ୍ସବ, ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ଏ ଉଭୟ ମାନେ ଅଭିନ୍ନ, ଏକ ଆତ୍ମା। ଯେ ରାଧା ସେ କୃଷ୍ଣ। ତେଣୁକରି ଏଇ ରାଧାକୃଷ୍ଣ ଉତ୍ସବ ଯେତେବେଳେ ପାଳନ କରୁଛନ୍ତି, ରାଧାଙ୍କର ସତୀତ୍ୱ, ରାଧାଙ୍କର ପ୍ରେମ ଭଲ ପାଇବା, କୃଷ୍ଣଙ୍କର ଯୋଉ ନିଷ୍କାମ ଭଲ ପାଇବା, 16 ସହସ୍ର ଗୋପୀ ତ୍ରେତୟା ଯୁଗରେ ପ୍ରାର୍ଥନା କରିଥିଲେ। ତେଣୁକରି ସେଇ ଗୁଣକୁ, କୃଷ୍ଣଙ୍କର ଗୁଣକୁ, ରାଧାଙ୍କର ଗୁଣକୁ ଆମେ ବି ଏମିତି ଧରି ରଖିବା, ନିଷ୍କାମ ପ୍ରେମ କରିବା, ଭଲ ପାଇବା। ସେଇଆକୁ ରୁକ୍ମିଣୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଷ୍ଟବାଷ୍ଟବଂଶୀ। ରୁକ୍ମିଣୀକୁ ମଧ୍ୟ ଶିକ୍ଷା ଦେଇଛନ୍ତି ଜଣେ ନାରୀର ଧର୍ମ କ'ଣ ରାଧା। ତେଣୁକରି ଏ ଅଞ୍ଚଳର ସମସ୍ତେ ରାଧା ହେଇଯାଆନ୍ତୁ, ଏ ଅଞ୍ଚଳର ସମସ୍ତେ କୃଷ୍ଣ ହେଇଯାଆନ୍ତୁ। ମୁଁ ଏଇ ପ୍ରାର୍ଥନା ରଖୁଛି ଆଜି ସେଇ କୃଷ୍ଣଚନ୍ଦ୍ର ପାଖରେ। ଏ କଳିଯୁଗରେ ସାର ହଉଛନ୍ତି ନାରାୟଣ କୃଷ୍ଣଚନ୍ଦ୍ର। ଏ କଳିଯୁଗରେ ସାର ହଉଛି ମାସ କାର୍ତ୍ତିକ। ଏ କଳିଯୁଗରେ ସାର ହଉଛି ଏଇ ଯୋଉ ପଞ୍ଚୁକ ତୀର୍ଥ। ଆଉ ଏ କଳିଯୁଗରେ ସାର ହଉଛି ସେଇ ନାରାୟଣ ତୀର୍ଥ ବଦ୍ରିକା। ତେଣୁ ଆଜି ଏ ବଦ୍ରିକା ପାଲଟି ଯାଇଛି। କହିଲେ, ସାର୍ ଆମେ ଖୁବ ଜାକଜମକ କରୁଛୁ, ରଥ କରିଛୁ, ଭସାଣି କରିଛୁ। ସେତେବେଳେ ଆ କା ମା ଭଇ ବୋଇତ ବନ୍ଧଉଥିଲେ, ମାନେ ଖ୍ରୀଷ୍ଟପୂର୍ବ ପୂର୍ବରୁ ମଧ୍ୟ, ଖ୍ରୀଷ୍ଟ ଜନ୍ମ ପୂର୍ବରୁ। ତେଣୁ ସେଇ ପରମ୍ପରାକୁ ଆଜି ଏ ଗ୍ରାମବାସୀ, ଏ ପିଲାମାନେ ଏକଜୁଟ ହୋଇ, ଏକ ମନ ହୋଇ, ଏକ ପ୍ରାଣ ହୋଇ, ଆଉ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଯଥାମାନ୍ୟ ଦେଇ ଆଜି ଏହାର ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ କ'ଣ କହି ଧନ୍ୟବାଦ ଦେବି, କେତେ ଧନ୍ୟବାଦ ଦେବି, ତାହା ମଧ୍ୟ ମୁଁ ସ୍ଥିର କରିବି। ତେଣୁକରି ସେ ଆ କା ମା ଭଇ ମାନେ ଆଷାଢ଼, ଆ କା ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ, ଏ 4 ମାସ ହଉଛି ଧର୍ମ ମାସ। ଆଉ କେହି କେହି ତେଣୁକରି ଆମେ କୁହନ୍ତି ଆ କା ମା ବହି ପାନ ଗୁଆ ଥୋଇ, କିଏ କହୁଛି ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆଉ କେହି କେହି କହନ୍ତି ଆ କା ମା ଭଇ, ଭଇ ମାନେ ଭୟ କର, ମା ମାନେ ନା, ମାନେ ଆଷାଢ଼ ଯାଇ କାର୍ତ୍ତିକରେ ଫେରିବା। ଜାଭା, ବର୍ଣ୍ଣିଓ, ସିଂହଳ, ବାଲିଦ୍ୱୀପ, ହଁ, ଆଉ ଆମର ସୁଭଦ୍ରା ଆଉ ମାଳୟ ଦ୍ୱୀପକୁ ଯାଇ, ଦ୍ୱୀପ ଦେଶମାନଙ୍କୁ ଯାଇ ଏ ଓଡ଼ିଆ ସାଧବ ପୁଅମାନେ, ହଁ, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ନଡ଼ିଆ, ଗୁଆ ଇତ୍ୟାଦି ବୋହି ଆଣୁଥିଲେ। ଧନଧାନ୍ୟରେ ପରିପୂର୍ଣ୍ଣ କରିଥିଲେ ଏଇ ଉତ୍କଳ ଦେଶକୁ। ସେତେବେଳେ କଳିଙ୍ଗ ନାଁ ଥିଲା ନା ଉତ୍କଳ ଥିଲା, ତାପରେ ହେଲା କଳିଙ୍ଗ। ଏବେ ମଧ୍ୟ ସେଇଠି ଉପନିବେଶ ସ୍ଥାପନ କରିଛନ୍ତି ଏଇ ଆମ ଓଡ଼ିଆ ଜାତି ସାଧବ ପୁଅ। ସେମାନେ କ୍ଲିକ୍ ନାମରେ ପରିଚିତ, ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଏଇ ପର୍ବ ଯେଭଳି ପାଳନ କରାଯାଉଛି, ତାହାକୁ ଆଗକୁ ଆଗକୁ ନିଅନ୍ତି। ଏଇ ଯେଉଁ ଗତି ଚାଲିଛି, ସେଇ ଗତି ହେଉଛି ତିନି ପ୍ରକାର ଯେ ଅଗ୍ରଗତି, ପଶ୍ଚାତ ଗତି, ଅଗ୍ର ପଶ୍ଚାତ ଗତି। ହେଲା କି? ଆମେ ପଶ୍ଚାତ ଆଉ ପଛେଇବା ନାହିଁ, ଅଗ୍ରଗତି ସବୁବେଳେ ଆଗେଇବା। ମାନେ ଆଜି ଏତିକି ଆୟୋଜନ ହେଇଛି, ଆହୁରି ଆୟୋଜନ ହବ। ଆଜି ସ୍ଥାନୀୟ ଅଞ୍ଚଳର ସାରମାନଙ୍କୁ ଡାକିକି, ଅତିଥିମାନଙ୍କୁ ଡାକିକି ଏଠି ଚାଲିଛି। ଯେମିତି ବାହାର ଜିଲ୍ଲାରୁ ଓଡ଼ିଶାର ବଡ଼ ବଡ଼ ମାନ୍ୟଗଣ୍ୟ କବି ଲେଖକ ମାନଙ୍କୁ ଡାକିକି ଏ ବୋଇତ ଉତ୍ସବକୁ ଯେମିତି ସରସ, ସୁନ୍ଦର, ମଧୁମୟ କରନ୍ତି, ସେଥିପାଇଁ ମୁଁ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ପାଖରେ, ନାରାୟଣଙ୍କ ପାଖରେ, ରାଧାଙ୍କ ପାଖରେ ଶତକୋଟି ଦଣ୍ଡବତ କରୁଛି। ଆଉ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ପ୍ରତି ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଇ ରହୁଛି।